ଆସନ୍ତା 18 ତାରିଖ ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଟକ ଜିଲ୍ଲା କୁଳିଆ ସ୍ଥିତ ଆର୍ଏମ୍ସି ପଡ଼ିଆଠାରେ ନିର୍ବାଚନ ମଣ୍ଡଳ ବୁଥସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏପରିକି ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରକୁ ମଧୁବାବୁଙ୍କ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେ ନେଇ ଆଜି ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଭୂମିପୂଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଭାପତି ହେମନ୍ତ ସାହୁ, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଯାଜ୍ଞସେନୀ ଜେନା, ରାଜ୍ୟ ବିଜେପି ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ସମୀର ସାମଲ ଓ ବହୁ ବିଜେପି ନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆସନ୍ତା 18 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟ ଅମିତ ଶାହା ଆସି ଏଠି ପହଞ୍ଚିବେ। ପ୍ରଥମେ ସକାଳେ 9ଟା ବେଳେ ପହଞ୍ଚିବେ। ମଧୁବାବୁଙ୍କ ସ୍ମୃତିପୀଠ ତାଙ୍କ ଗାଁ, ସେଠିକି ଯିବେ। ହେଲିକପ୍ଟର ଯୋଗେ ସେଠିକି ଆସିବେ। ସେଠୁ ପୁଣି ହେଲିକପ୍ଟର ଯୋଗେ ଆସିକିରି ଏଇ କୁଳିଆ ପଡ଼ିଆରେ, ଆପଣମାନେ ଯେଉଁଠି ଛିଡ଼ା ହେଇଛନ୍ତି, ଏଇ ଜାଗାରେ ପହଞ୍ଚିବେ। ଏଇଠି ଚାରିଟା ଲୋକସଭାର, କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଚାରିଟି ଲୋକସଭାର ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟିଏ ସମ୍ମିଳନୀ ହେବ। ସେ ସମ୍ମିଳନୀରେ ଏଠି ଯୋଗ ଦେବେ। ତେଣୁ ସେ ଅବସରରେ ଆଜି ଏଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଠି ଯେଉଁ ବିରାଟ ଆୟୋଜନ ହେବ, 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେବେ, ତାଙ୍କ ପାଇଁ ଆଜି ଭୂମି ପୂଜନର କାର୍ଯ୍ୟକ୍ରମ ଚାଲିଛି।
ଏଥିରେ କେବଳ କାର୍ଯ୍ୟକର୍ତ୍ତା ନା ଅନ୍ୟାନ୍ୟ ସାମିଲ?
ଏଥିରେ ପ୍ରତ୍ୟେକ ବୁଥର କାର୍ଯ୍ୟକର୍ତ୍ତାମାନେ, ପାଖାପାଖି 40,000 କାର୍ଯ୍ୟକର୍ତ୍ତା, ବୁଥର ସଭାପତି ଆଉ ସାଧାରଣ ସମ୍ପାଦକ, ଏଇଭଳି 40,000 କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦାନ କରିବେ।
ଏଇଟା 100% ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଥିଲା, ଆଜି ବି ପ୍ରସ୍ତୁତ ଅଛି। ଆଗାମୀ ଦିନ ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟି ଏଠି ପ୍ରସ୍ତୁତ ଅଛି। ଏଜି ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ପ୍ରଥମ ନିର୍ବାଚନୀ ଗସ୍ତ ଏବଂ 4 ଲୋକସଭା କ୍ଷେତ୍ର ବା 28 ବିଧାନସଭା କ୍ଷେତ୍ରର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମେଳନରେ ଯୋଗ ଦେବେ। ସେଥିପାଇଁ ଆଜି ତାଙ୍କର ଭୂମି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରେ କୁହାଯାଉଛି କେବଳ କର୍ମକର୍ତ୍ତାମାନେ ଆସିବେ, ଅନ୍ୟ କୌଣସି ସାଧାରଣ ଲୋକଙ୍କ ପାଇଁ ଆଲାଉ ଅଛି କି? ଏଇଟା ନିବୁଜ କୋଠରୀରେ ହେବ ନା ସାର୍ବଜନୀନ?
ଏଇଟା କେବଳ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, ତଦ୍ରୁପ ବା ମଣ୍ଡଳ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଏ 4 ଲୋକସଭା କ୍ଷେତ୍ରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ। କିନ୍ତୁ ଯେହେତୁ ଆମ ନିର୍ବାଚନ ମଣ୍ଡଳରେ ବିଶ୍ୱର ସର୍ବବୃହତ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଶ୍ରୀ ଅମିତ ଶାହ ଆସୁଛନ୍ତି, ତେଣୁକରି ଆମେ ବିଶେଷ କରି ସାଲେପୁରର ଏ ମାଟିରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ମହାମାଙ୍ଗା ମାଟିରେ ପ୍ରଥମ କରି ଯୋଗ ଦେଉଛନ୍ତି। ଆମେ ତାଙ୍କୁ ଅତିଥି ଭାବିକି ଆମେ ସାଲେପୁର ମାହାଙ୍ଗା ତରଫରୁ 50,000 ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ କୁଳିଆ ଆର୍ଏମ୍ସି ପଡ଼ିଆଠାରେ ହେବ। ଆମେ କିନ୍ତୁ 50,000ରୁ 1 ଲକ୍ଷ ଜନସାଧାରଣ ତାଙ୍କୁ ସ୍ୱାଗତ କରିବାର ବ୍ୟବସ୍ଥା ରଖିଛୁ।
ଅନ୍ୟାନ୍ୟ ଜାଗାରୁ ମଧ୍ୟ ଆସି ଏଠି ପହଞ୍ଚିବେ। ତେଣୁ ଏଠି କଟକ ଗୋଟିଏ ପକ୍ଷରେ ଆଜି ଭାରତର ପ୍ରଧାନମନ୍ତ୍ରୀ ଗୋଟିଏ ପକ୍ଷରେ ଆସିକରି ସଭା କରୁଥିଲା ବେଳେ, ଆଉ ଅପର ପକ୍ଷରେ ରାଷ୍ଟ୍ରୀୟ ସଭାପତି ଆସିକରି କାର୍ଯ୍ୟକର୍ତ୍ତା ସହିତ ମିଶୁଥିଲା ବେଳେ, ୟାର ଓଡ଼ିଶା ଉପରେ ଯେପରି ଭାବରେ କେନ୍ଦ୍ର ଫୋକସ୍ ଦେଇଛି ଏବଂ କଟକ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଜିତିବା ପାଇଁ ଯେପରି ଭାବରେ ସେ ଗୁରୁତ୍ୱ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଏହାର ସୁଫଳ ନେବୁ, ଏହାର ଆମର ନିଶ୍ଚୟ ଆଶା, ଭରସା, ବିଶ୍ୱାସ ଅଛି।
ସାର୍, ଆପଣ ଯାହା କହୁଥିଲେ ଭୟଭୀତ ଅଛନ୍ତି ଆପଣମାନେ, କାହିଁକି ଭୟଭୀତ ଅଛନ୍ତି? ଯେତେ ଯାହା ଟ୍ୟାକ୍ସ ଦିଆଯାଇଥିଲା ଆପଣ?
ଆମେ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସିଛନ୍ତି, ଆମେ ଯେଉଁ ଯେଉଁ କାର୍ଯ୍ୟ କରିଛୁ ସେ କାର୍ଯ୍ୟକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ କରିସାରିଛୁ ଏବଂ ଏ କାର୍ଯ୍ୟ ଆଉ କେଉଁଠି ବାକି ରହିଗଲା, କେଉଁଠି ତାଙ୍କ ପାଖରେ ତ୍ରୁଟି ରହିବ, ଏ କଥାକୁ ରାଷ୍ଟ୍ରୀୟ ସଭାପତି କହିବେ। ଯେହେତୁ ଆମ ଘରର ରାଷ୍ଟ୍ରୀୟ ସଭାପତି ହେଉଛନ୍ତି ଆମର ସମ୍ପୂର୍ଣ୍ଣ ମାନେ ଅଧିକାରୀ, ସିଏ ଯେତେବେଳେ ଆସିକରି ଏଠି ଆମକୁ ପଚାରିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ ସେଥିରେ ସମସ୍ତେ ସିରିୟସ୍ ଅଛୁ ଏବଂ ଏ କଥାକୁ ନେଇକି ମଧ୍ୟ ଏଠି ସବୁ କାଗଜପତ୍ର ଧରିକି ଆମେ ଆସୁଛୁ। ନିଶ୍ଚିତ ଆମେ ବିଶ୍ୱାସ ଅଛି ଯେ ଆମେ ଆମର ଯେଉଁ କାର୍ଯ୍ୟ କରିଛୁ ସେତେବେଳେ ଆମେ ସୁଫଳ ହେବୁ।
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।